ହ୍ୟାଲୋ ସମୁଦୁଣୀ, ଲେଟ୍ ହେଇଗଲାଣି ବା, ବୁଝିପାରୁନ? ଓହୋ, ତମ ଜେଜେମା ହବାର ଭାଗ୍ୟ ହବ, ଏତେ ଲେଟ୍ ହେଲେ ଚଳିବ? ଓହୋ, ହଁ, ଶୀଘ୍ର ଆସ। ଓହୋ ସମୁଦୁଣୀ, ତମେ କାହିଁକି ଏମିତି ବ୍ୟସ୍ତ ହେଉଛ? ସବୁ ବା ମୁଁ କରିଦେବି, ତମେ ବୁଝିପାରୁନ ଆଉ। ତମେ ଶୀଘ୍ର ଆସ। ହଁ, ଆଇଲେ ମୁଁ ସବୁ କରିଦେବି, ଆଉ ଟେନସନ୍ ନବନି ଆଉ। ହଁ, ଓହୋ ହଁ, ଓହୋ ସମୁଦୁଣୀ, ତୁମେ ବୁଝିପାରୁନ, ସେସବୁର କିଛି ପ୍ରୋବ୍ଲେମ୍ ନାହିଁ ଯେ, ହେଲେ ତମେ ଏବେ ତ ଜାଣିଛ, ଆଗରୁ ବାହାଘର କରିଥିଲେ 50 ଜଣ ଆସିବେ, ତାପରେ ପରେ 25 ଜଣ, ଏବେ ତ କ'ଣ ଶୁଣିନି 5 ଜଣ। ଆମେ 5 ଜଣଙ୍କୁ ନେଇକି ତ ବାହାଘର କରିବା ଆଉ। ହଁ, ସେଇଆ। ଏ ବ୍ରାହ୍ମଣ ଛାଡ଼ ଗୋ, ମୁଁ ସବୁ କରିଦେବି। ବ୍ରାହ୍ମଣ ଆସିଲେ ଫେର ଅସୁବିଧା ହେବନି? 6 ଜଣ ହେଇଯିବ, କାହାକୁ ଛାଡ଼ିକି ଆସିବା? ହଁ, ବାସ୍ ବାସ୍, ସବୁ ତ ବୁଝିପାରୁଛ ଆଉ। ତମେ ଏତେ ଲେଟ୍ କଲେ ଚଳିବ? ଶୀଘ୍ର ଆସୁନ, ନହେଲେ ମାମୁଁ ଆସିନେ ଏମିତି ସେକା ସେକିବ ଯେ ନା ତମେ ବସି ପାରୁଥିବ ନା ମୁଁ ଦେଖିପାରୁଥିବି, ମୋତେ ଗୋଟେ ଦୁଃଖ ଲାଗିବନି? ହଁ, ତମେ ବସିପାରିବନି ଆଉ, ମୁଁ ଜାଣିଛି। ଆଉ ସମୁଦୁଣୀ, ଜୁଇଁକି ମନେ କରିକି ଆଣିବ, ଫେରେ ଛାଡ଼ିଦେବନି, ଅସୁବିଧା ହବ। ଓହୋ, ଗାଡ଼ିରେ ବସିଗଲଣି? ଆଉ ତାହେଲେ ଠିକ୍ ଅଛି। ହଉ, ଶୀଘ୍ର ଆସ। ହଁ, ମୁଁ ଏଠି ସବୁ ବନ୍ଦୋବସ୍ତ କରିଦେଉଛି। କାହିଁ ତମେ ସେ ଟେନସନ୍ ନେଉଛ ମ, ସବୁ ଓକେ। ହଁ, ସବୁ ଓକେ, ତମେ ଖାଲି ଆସିକି ପହଞ୍ଚ। ଆସିଗଲେ। ହେ ପ୍ରଭୁ, ମୋର କେତେ ଟଙ୍କା ବଞ୍ଚେଇ ଦେଲ ପ୍ରଭୁ। ଆଇଲା।
ହେ ପ୍ରଭୁ, ମୋ ବାହାଘରଟା ଟିକେ ଜଲ୍ଦି ଜଲ୍ଦି କରିଦିଅ। ମୁଁ ବହୁତ ଜଲ୍ଦି ଶାଶୁ ଘରକୁ ଯିବାକୁ ଚାହୁଁଛି। Please, please, please.
ଓହୋ, ତୁ ଏତେ ବ୍ୟସ୍ତ ହଉଛୁ କାହିଁକି? ମୁଁ ପା ଆଜି ହିଁ ବାହାଘରଟା କରୁଛି, ତୁ ଜାଣିପାରୁନୁ? ଆଉଛନ୍ତି ଗାଡ଼ି ନେଇକି। ବ୍ୟସ୍ତ ହନା, ମୁଁ ସବୁ କିଛି କରିଛି। ତୁ ଏମିତି ହେଲେ ଚଳିବ?
ବାପା, ତମ ଜ୍ୱାଇଁ ଆସିବେ କି ନାହିଁ କହିଲ? କେତେବେଳେ ଆସିବେ?
ସିଏ ଆସି ସାଇଲେଣି ତ, ବ୍ୟସ୍ତ ହନା, ଆଉ 2 ମିନିଟ୍ ଅପେକ୍ଷା କର, ସେ ଆସିକି ପହଞ୍ଚିଯିବେ। ତାପରେ ମୁଁ ସବୁ ତୋର ବ୍ୟବସ୍ଥା କରିଛି। ଅତି ଅସ୍ଥିର, ମୁଁ ତୋତେ କ'ଣ ନ ଦେଇଛି ବା କହନି? ମୁଁ ତ ବା ଏଡ଼ିଠୁ ଏଡ଼ିଠୁ କରିଛି, କ'ଣ ଦେଇନି? ତୁ ବା ବାହା ହେଉଛୁ, ତୋତେ ଖଟ ବଦଳ ସମସ୍ତେ ଦଉଛନ୍ତି। ମୁଁ ତୋତେ ମୋ ଖାନଦାନୀ ଅମଳରୁ ଯେଉଁ ଚିରା ସପଟା ଥିଲା, ମୁଁ ତୋତେ ବା ସେଇଟା ଦେଇଛି। ତାଠାରୁ ଆଉ ବଡ଼ କଥା କ'ଣ? ତ ମା ଯେଉଁ ଗହଣା ନ ରଖିଥିଲା, ଏ ଯେଉଁ ଆଣିକି ଯେଉଁ ସୁନା ଗହଣା, ମୁଁ ସେଟା ନ ଦେଇକି ତୋତେ କ'ଣ ଦେଇ ଜାଣିଛୁ? ସେକୁ ସବୁ ବିକି ଦେଇକି ନୂଆ ନୂଆ ଏଇ ଯେଉଁ ଇମିଟେସନ୍ ନୁହେଁ ନା, ସେଇଆକୁ ଆଣିକି ଦେଇଛି। ଆଉ ତୋତେ କ'ଣ ଦେଇଥାନ୍ତି କହ? କେଉଁଟାର ଅବହେଳା କରିଛି ତୁ ବୁଝିପାରୁନୁ। ସବୁ ମୁଁ ତୋ ପାଇଁ କରିଛି, ଟେନସନ୍ ନେ ନା।
ତମେ ଜାଣିନ ବାପା, ମୋ ସାଙ୍ଗର ବାହାଘର ହେଇଥିଲା, ତାଙ୍କ ବାପା ତାକୁ ବକ୍ସ ଖଟ ଦେଇଥିଲେ। ତମେ ମତେ କଣଟା ଦେଇଛ କହିଲ? କୋଉ ଅମଳର
ସିଏ କଣ ସେଇଟା କ'ଣ ସୁବିଧା? ବକ୍ସ ଖଟ କିଛି ସୁବିଧା ନୁହେଁ। ମୁଁ ତତେ ଯୋଉଟା ଦେଇଛି ସେଇଟା ଭାବ ଭଲ। ତତେ ବା ଏଡ଼େଠୁ ଏଡ଼େଠେ ଏଡ଼େଠେ ପର୍ଯ୍ୟନ୍ତ କରିଛି, ଆଉ କ'ଣ କରିଥାନ୍ତି କହିଲୁ?
ସୁନା ଗହଣା ବି ଦେଇନ।
ଓହ, ସୁନା ଗହଣାଟା କ'ଣ ବେଶୀ ପଇସା ବା? ଜଷ୍ଟ ଟଙ୍କେ 2 ଟଙ୍କା ମୁଁ ନେଇ ଆଣିଛି ବା ଇମିଟେସନ୍ ଦୋକାନରୁ, ମୁଁ କହୁଛି, ଆଉ ବ୍ୟସ୍ତ ହେନା।
ବାପା, ତମେ ଏତେ କଞ୍ଜୁସ ବୋଲି ମୁଁ ଜାଣିନଥିଲି। ମୋ ମା ଥିଲେ ମତେ କେତେ ଜିନିଷ ଦେଇଥାନ୍ତା।
ଆରେ ହେ, ମୋ ଝିଅ ଏତେ ରୋଲ କଲାଣି ଆଉ। ମୁଁ ଭାବିଥିଲି କିଛି ଦେବିନି, ଇଏ ଯାହା ରୋଲ କଲାଣି, କିଛି ଗୋଟେ ଖେଳ କରିବାକୁ ପଡ଼ିବ ଆଉ। ତତେ କିଛି ଦେଇନି, ତୋତେ ଛୁଆଟି ବେଳୁ ଛତୁଆ ଗୁଣ୍ଡ କୁଟେଇ କୁଟେଇ ତତେ ଦେଇଛି, ଆଉ କ'ଣ ଦେଇଥାନ୍ତି କହିଲୁ? ହେ ପ୍ରଭୁ, ହେ ପ୍ରଭୁ, ଏତେ ସବୁ ଦେଲା ପରେ କହୁଛି ମୁଁ ତାକୁ କିଛି ଦେଇନି। ଏଡ଼େଠୁ ଏଡ଼େ ବଡ଼ଟେ କରିଛି, ଆଉ ତାକୁ କ'ଣ ଦେଇଥାନ୍ତି? ହେ ପ୍ରଭୁ, ହେ ପ୍ରଭୁ।
ଥାଉ ବାପା, ଆଉ କାନ୍ଦନି। ମୁଁ ତମକୁ ଆଉ କିଛି ବି ମାଗୁନି। ତମେ ମତେ କିଛି ଦବା ଦରକାର ନାହିଁ ବାପା। ଥାଉ ବାପା। ମୋ ବାହାଘରରେ କିଛି ଦବା ଦରକାର ନାହିଁ।
ଖରାପ ଭାବିବେ। ଆସ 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 ଆସ, ସେଠି ନୁହେଁ ମ, ତୁମ ଜାଗା ଦେଖିକି ବସ।
ଓହୋ, ମୁଁ ତ ଜାଣିପାରୁନି କୋଉଠି କଣ ବସିବି ଆଉ।
ସବୁ ଜାଣିବ, ତମେ ଏବେ ଛୋଟ ଛୁଆଟା, ଆଗକୁ ଜାଣିବ, ସବୁ କିଛି ହବ, ବ୍ୟସ୍ତ ହୁଅନି। କନ କନ ପୁରା ମନ ଛନ ଛନ। ଆଲୁ ଅସୁବିଧା କଣ? ଆରେ ପୁଅ, ତମେ ଆଇଲ? ସମୁଦ୍ର ତ ଦେଖା ହଉନାହାନ୍ତି।
ବାପା, ତମ ଗଳିରେ ତ ବହୁତ କୁକୁର। ବୋଉ ଆସିଲା ବେଳେ ସେ ଗାଡ଼ିରୁ ଓହ୍ଲେଇଲା ବେଳେ ତାକୁ ଗୋଟେ ବୁଲା କୁକୁର ଗୁଡ଼େଇ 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 କାମୁଡ଼ି ଦେଲା। ଆଉ ମୁଁ ତାକୁ ମେଡ଼ିକାଲରେ ଆଡ଼ମିସନ୍ କରିକି ତାପରେ ଆସିଲି।
ଓହୋ, ଆରେ ପୁଅ, ତମେ କେମିତି ଆସିଲ?
ବାପା, ମୋତେ ଏଇ ଗଳିର ସବୁ କୁକୁର ପୁରା ଭଲ ଭାବରେ ଜାଣିଛନ୍ତି।
ଜମା ତମେ ବ୍ୟସ୍ତ ହୁଅନି, ମୁଁ ସବୁ ଆରେଞ୍ଜ କରିଦଉଛି।
ବାପା, ତମେ ଜମା ବୋଉ ପାଇଁ ଜମା ବି ଟେନସନ୍ ହୁଅନି।
ତମେ ଏତେ କାହିଁ ଟେନସନ୍?
ବୋଉ କୁକୁରଟେ କାମୁଡ଼ିଛି, କ'ଣ ସାପଟେ ନା ବାଘଟେ କାମୁଡ଼ିଛି, 32 36ଟା ଇଞ୍ଜେକ୍ସନ୍ ନେଇଗଲେ ସେ ଠିକ୍ ଠାକ୍ ହେଇଯିବ ଆଉ।
ବାବା, ତମ ବୋଉ ପାଇଁ ଜମା ଟେନସନ୍ ନିଅନି, ମୁଁ ଅଛି ନା, ଗୋଟେ ବୋଲି ଶ୍ୱଶୁର।
ବାପା, ମୁଁ ମୋ ବୋଉ ପାଇଁ ଜମା ବି ଟେନସନ୍ ନଉନି, ତୁମେ ଜମା ଟେନସନ୍ ନିଅନି। ଚମ୍ପା, ତୁମେ ଜମା ଟେନସନ୍ ନିଅନି। କାନ୍ଦୁଛ କି? କାନ୍ଦନି। ବୋଉ କୁକୁରଟେ କାମୁଡ଼ିଛି, ସାପ ନା ବାଘଟେ କାମୁଡ଼ିଛି, ସେ ମରିଯିବ। ତୁମେ ଜମା ଟେନସନ୍ ନିଅନି, ମୁଁ ବା ଅଛି। ବାପା, ତୁମେ ଆମ ବାହାଘର ଜଲ୍ଦି କରେ ନା, ମୁଁ ମୋ ଚମ୍ପାକୁ ନେଇ ପଳେଇବି।
ହେ, 2 ମିନିଟ୍ ରହ ନା, ମୁଁ ଖାଲି ଫୁଲ ହାର 2ଟା ଆଣୁଛି, ଦେଇଦେମି। ଶୁଆ ଟିକେ ମନ୍ତର କରିମି 2 ମିନିଟ୍ ଭିତରେ।
ହଉ ବାପା।
ଖାଲି ମୁଁ ଆସେ ଟିକେ। ଓହୋ, ଧର ଧର, ମୁଁ ଟିକେ ମୋବାଇଲଟା ରୁହ, ଟିକେ ମନ୍ତ୍ରଟା କାଟିଦିଏ।
ବାପା, ଜଲ୍ଦି କରନା।
ଟିକେ ରୁହ, ଟଣେ ୟୁଟ୍ୟୁବଟା। ଯଥା ରାବଣ ଶୁଆ ତଥା ମନ୍ଦୋଦରୀ, ମନ୍ତ୍ରଟା ଭାରି ବଡ଼। ହଁ, ଆସିଗଲା, ଆସିଗଲା, ଆସିଗଲା। ହଁ, ରୁହ, ଏତେ କନ କନ କାହିଁକି?
ଫୁଲମାଳ ଗୋଳେଇବି?
ହଁ, ତମେ ତାକୁ ଦିଅ, ତମେ ଦିଅ। ଏବେ ଗଳା ଗଳି ହୁଅ। ଆରେ ଠାକୁରକୁ ମୁଣ୍ଡିଆ ମାର। ଜୁହାର ହୁଅ। ମତେ ଟିକେ ମାରୁନ, ମାର ମାର।
ବାପା, ଏଇଠି। ଏବେ ମୁଁ ଚମ୍ପାକୁ ନେଇ ମୁଁ ଚାଲିଲି।
ରୁହ, ଯାଅ।
ଜମା ବି କାନ୍ଦନି, ମୁଁ ପୁରା ଅଛି।
ଆଜ୍ଞା, 20 ଟଙ୍କାର ବାହାଘର, ମାନେ ଠାକୁର ଘରେ ବାହାଘର।